Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିକୋଣମିତି। ଠିକ୍ ଅଛି, ତ ତ୍ରିକୋଣମିତି ଆଜି ଆମେ ପଢ଼ିବା। ତ୍ରିକୋଣମିତିର ବେସିକ୍ କନସେପ୍ଟ ବୁଝିବା। ତାପରେ ବେସିକ୍ କନସେପ୍ଟ ଯେତେବେଳେ ସରିବ, ତାପରେ ଆମେ ଏକ୍ସରସାଇଜ୍ ମଧ୍ୟ ଷ୍ଟାର୍ଟ କରିବା। ଓକେ, ତ ଆମ ପ୍ଲେ ଲିଷ୍ଟକୁ ଯାଇପାରିବେ ଆପଣମାନେ। ସେଠି ନବମ ଶ୍ରେଣୀର ସବୁ ସବଜେକ୍ଟର ଭିଡ଼ିଓ ପାଇବେ, ଯେଉଁଟାକି ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ଲେ ଲିଷ୍ଟରେ ପାଇପାରିବେ। କେବଳ ପ୍ଲେ ଲିଷ୍ଟ ନୁହଁ, ଆଉ ଗୋଟେ କଥା ହେଉଛି SP ଏଜୁକେସନ୍ର ଆପ୍ ଆସିଯାଇଛି। ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଆମ ଆପ୍ଲିକେସନ୍ ସେଠୁ ପାଇପାରିବେ। ସେଠି ସର୍ଚ୍ଚ କରିବେ SP education, ଏମିତିକା ସର୍ଚ୍ଚ କରିବେ, ଦେଖିବେ SP ଏଜୁକେସନ୍ର ଲୋଗୋ ଥିବ, ଗୋଟେ ଆପ୍ଲିକେସନ୍ ଥିବ, ତାକୁ ଇନଷ୍ଟଲ୍ କରିବେ ସମସ୍ତେ। ସେ ଆପ୍ଲିକେସନ୍ରେ ଆମର ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ପୁରା ସଜେଇକି ରହିବ। ହେଲା କି? ବର୍ତ୍ତମାନ ତା'ର ଡିଜାଇନ୍ ଚାଲିଛି, ତ ଫଟାଫଟ ସମସ୍ତେ ଇନଷ୍ଟଲ୍ କରିଦିଅନ୍ତୁ। ସେଠି କ'ଣ ହେଉଛି ନା ସବୁ ସବଜେକ୍ଟର ଭିଡ଼ିଓ ପାଇବେ। ଦୁଇ ନମ୍ବରରେ ସେଠି ଏକ୍ଜାମ୍ ଗୁଡ଼ିକ ସବୁ ଆପଣ ଦେଇପାରିବେ ସେ ଆପ୍ଲିକେସନ୍ ଥ୍ରୋରେ। ତିନି ନମ୍ବରରେ ସେଠି ଆପଣମାନେ ସବୁ ସବଜେକ୍ଟର PDF ମଧ୍ୟ ପାଇପାରିବେ, ନୋଟ୍ ଗୁଡ଼ିକ ପାଇପାରିବେ। ହେଲା, ତେଣୁ ସମସ୍ତେ ଫଟାଫଟ ଇନଷ୍ଟଲ୍ କରିଦିଅ ସେ ଆପ୍ଲିକେସନ୍କୁ। ଠିକ୍ ଅଛି, ତ ଦେଖ, ଆମେ ତ୍ରିକୋଣମିତି ଷ୍ଟାର୍ଟ କରିବା। ୟା ପୂର୍ବରୁ ଗୋଟେ କଥା ମନେ ରଖ ଯେ ଡେଲି ଆମର ଟୁ ଟାଇମ୍ କ୍ଲାସ୍ ହୁଏ, ମର୍ଣ୍ଣିଂ 8:30 AMରେ ଏବଂ ଇଭିନିଂ 6 PMରେ ହୁଏ। ଠିକ୍ ଅଛି, କ୍ଲାସ୍ ନାଇନ୍ଥର ଏ ଦୁଇଥର କ୍ଲାସ୍ ହେଉଛି, ମାନେ ସକାଳ 8:30ରେ ହେଉଛି ଏବଂ ସନ୍ଧ୍ୟା 6ଟା ବେଳେ ହେଉଛି। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ତ୍ରିକୋଣମିତି। ଦେଖ, ଉପକ୍ରମ କଣିକା ମାନେ ଏଠି ବେଶୀ କିଛି ନାହିଁ, ଜଷ୍ଟ ଖାଲି ହିଣ୍ଟସ୍ ଦେଇଛି ଯେ ତ୍ରିକୋଣମିତିର ଅର୍ଥ କ'ଣ। ତ୍ରିକୋଣମିତି, ତ୍ରି ଅର୍ଥ କ'ଣ? ତିନି, ନାଇଁ କି? ତ୍ରି ଅର୍ଥ ତିନି, ଆଉ କୋଣମିତି ମାନେ କ'ଣ? କୋଣର ପରିମାପ। ହେଲା କି? ତ ତ୍ରିକୋଣମିତିରେ ଆମେ କ'ଣ କରୁଛନ୍ତି? ତିନି କୋଣର ପରିମାପ ଦେଖୁଛନ୍ତି। ତିନି କୋଣ କାହାର ଅଛି? ତ୍ରିଭୁଜର ଅଛି ତିନିଟା କୋଣ। ଠିକ୍ ଅଛି, ତ ତ୍ରିଭୁଜରେ ଥିବା ସେ ତିନି କୋଣ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ଆମେ କ'ଣ ବୋଲି କହିବା? ତ୍ରିକୋଣମିତି। ତ ତ୍ରିକୋଣମିତିରେ ନା ଆମେ ସବୁଦିନେ ସମକୋଣୀ ତ୍ରିଭୁଜ କଥାକୁ ଦେଖିବା। ହେଲା, ତ୍ରିକୋଣମିତିରେ ସମକୋଣୀ ତ୍ରିଭୁଜ କଥା ଦେଖାଯାଏ। ଏଇଟା ହେଉଛି କ'ଣ? ସମକୋଣ। ଆଉ ଏଇଟା ହେଉଛି କ'ଣ? ତାର ଭୂମି, ଯେଉଁଟାକୁ ବି ଦ୍ୱାରା ସୂଚିତ କରାଯାଏ। ଇଏ ହେଉଛି କ'ଣ? ଉଚ୍ଚତା, ଯେଉଁଟାକୁ କି ପି ଦ୍ୱାରା ସୂଚିତ କରାଯାଏ। ଏବଂ ଏଇଟା ହେଉଛି ସମକୋଣ ତ୍ରିଭୁଜର କର୍ଣ୍ଣ, ଯେଉଁଟାକୁ କି ଏଚ୍ ଦ୍ୱାରା ସୂଚିତ କରାଯାଏ। ହେଲା, ତ ଦେଖ, ତ୍ରିକୋଣମିତିକ ଅନୁପାତ ମାନେ ତ୍ରିକୋଣମିତିରେ ଆମର ଟୋଟାଲ ଛଅଟି ଅନୁପାତ ଅଛି। ହେଲା କି? ତ୍ରିକୋଣମିତିରେ ଛଅଟି ଅନୁପାତ ଅଛି। ତ ସେ ଅନୁପାତ ଗୁଡ଼ିକୁ ଆମେ କହୁଛେ ତ୍ରିକୋଣମିତିକ ଅନୁପାତ। ସେ ଅନୁପାତ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ହେଲା, ତ ଦେଖ, ସେ ଛଅଟା ଅନୁପାତ କ'ଣ କ'ଣ? ଗୋଟେ ହେଉଛି ସାଇନ୍, ହେଲା କି? SINE, sine. ତାପରେ କୋସାଇନ୍, COSINE। ତାପରେ ଟେନଜେଣ୍ଟ, ତାପରଟା ହେଉଛି କଟେନଜେଣ୍ଟ, ତାପରେ ସେକେଣ୍ଟ, ତାପରେ ହେଉଛି କୋସେକଣ୍ଟ। ଓକେ, ତ ଏ ପ୍ରକାର ଟୋଟାଲ ଛଅଟା ଅଛି। ତ ଆପଣଙ୍କୁ ସାଇନ୍, କସାଇନ୍, ଟେନଜେଣ୍ଟ, କୋସେଣ୍ଟ, ତାପରେ ସେକଣ୍ଡ, କୋସେକଣ୍ଟ ଏସବୁ ମନେ ରଖିବା ଦରକାର ନାହିଁ। କେବଳ ଏମିତି ମନେ ରଖିବେ। ମାନେ ଯେଉଁ ସାଇନ୍ ନାହିଁ କି, ସେଠି କ'ଣ ଲେଖିବେ? ତାକୁ ମନେ ରଖିବେ ଯେ ସାଇନ୍ ଥିଟା। ହେଲା, ଯେଉଁ କୋସାଇନ୍ ଅଛି ତାକୁ କ'ଣ ମନେ ରଖିବେ? Cos theta. ତାପରେ ଯେଉଁ ଟେନଜେଣ୍ଟ ଅଛି ସେ କ'ଣ, ତାକୁ କ'ଣ ମନେ ରଖିବେ ନା ଟେନ୍ ଥିଟା। ଏସବୁ କେବଳ ଥିଟା ହେଇପାରିବନି, ଥିଟା ଜାଗାରେ ବିଟା ହେଇପାରିବ, ଆଲଫା ହେଇପାରିବ, ବହୁତ କିଛି ହେଇପାରିବ। ହେଲା କି? ତ ସେଗୁଡ଼ିକ ପରେ ଆମେ ଆଲୋଚନା କରିବା। ତ ମନେ ରଖ, ଆମର ଯେଉଁ ଛଅଟା ଅନୁପାତ ନାହିଁ କି, sine, cosine, tangent, cotangent, secant, କୋସେକେଣ୍ଟକୁ ଆମେ ଥିଟା ଲେଖିଲେ କ'ଣ ଲେଖିବା? Sine theta, cos theta, tan theta। ତାପରଟା ହେଇଯିବ କଟ୍ ଥିଟା। ତାପରଟା ହେଇଯିବ କ'ଣ? ସେକ୍ ଥିଟା। ହେଲା, C C, sec theta। ତାପରଟା ହେଇଯିବ cosec theta, COSEC theta। ହେଲା, ତ ଏଇଟା ହେଉଛି କ'ଣ? ତ୍ରିକୋଣମିତିର ଛଅଟି ଅନୁପାତ। ବୁଝିପାରିଲ? ତ ଦେଖ, ସେ ଛଅଟା ଲେଖା ହେଇଛି କେମିତି। ଯେଉଁ ସାଇନ୍ ଥିଟା ଅଛି ନା, ସାଇନ୍ ଥିଟାର ଅର୍ଥ କ'ଣ ପ୍ରକୃତରେ ବୁଝ ନା, ସାଇନ୍ ଥିଟାର ଅର୍ଥ ହେଉଛି ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଦେଖ ଏଠି, ମନେକର ମୁଁ ଗୋଟେ ସମକୋଣୀ ତ୍ରିଭୁଜ କଲି, ଇଏ ତାର ସମକୋଣ। ହେଲା କି? ତ ଯଦି ତୁମେ ଏଇ କୋଣଟାକୁ ଥିଟା ନେବ, ହେଲା କି? ଯେଉଁ ଥିଟା ନାଇଁ କିରେ, ଥିଟା କ'ଣ? ଥିଟା ହେଉଛି ଗୋଟେ କୋଣର ପରିମାଣ। ଥିଟା ମାନେ ଗୋଟେ କୋଣର ପରିମାଣ। ତା ଜାଗାରେ ତୁମେ ଥିଟା 60 ନେଇପାରିବ, ହେଲା କି? ଥିଟା ଜାଗାରେ ତୁମେ 30 ନେଇପାରିବ, କେତେ ବି ନେଇପାରିବ, ସେମିତି କିଛି ନାହିଁ। କିନ୍ତୁ ପ୍ରକୃତିରେ କେତେ ଆମେ ଜାଣିନାହାନ୍ତି ନା, ତେଣୁ ଆମ ମନରୁ ଆମେ ନେଇଗଲେ କ'ଣ, ଏଇ କୋଣ ହେଉଛି ଥିଟା, ଏମିତି ନେଇଗଲେ। ଯଦି ଏଇଟା ଥିଟା ହେଉଛି, ତାହେଲେ ଇଏ ହେଇଯିବ କ'ଣ? ଭୂମି, ଯେଉଁଟାକୁ ବି ଦ୍ୱାରା ସୂଚିତ କରାଯାଏ। ଇଏ ହେଇଯିବ କ'ଣ? ଉଚ୍ଚତା ବା ଲମ୍ବ। ଲମ୍ବକୁ କ'ଣ? ପି ଦ୍ୱାରା ସୂଚିତ କରାଯିବ। ଆଉ ଏଇଟା ହେଇଯିବ କ'ଣ? କର୍ଣ୍ଣ, ଯେଉଁଟାକି ଏଚ୍। ହେଲା, ତ ସାଇନ୍ ଥିଟାର ମୂଲ୍ୟ କ'ଣ ପିଲାମାନେ ନା ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ହେଲେ ଲମ୍ବ କିଏ? ଲମ୍ବ ହେଉଛି ଏଇଟା ଯେଉଁ ପି, କର୍ଣ୍ଣ ମାନେ କ'ଣ? ଏଚ୍। ତେଣୁ ତାର ମୂଲ୍ୟ ହେଉଛି ପି ବାଇ ଏଚ୍। କିପରି ମନେ ରଖିବ ସେଇଟା ମଧ୍ୟ ମୁଁ କହିବି। ହେଲା, ତ ମନେ ରଖ, କେବଳ ସାଇନ୍ ଥିଟାର ମୂଲ୍ୟ କ'ଣ ଆସିଲା? P by H। Cos theta କ'ଣ ନା କସ୍ ଥିଟାର ଅର୍ଥ ହେଉଛି ଯେ ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣ ଦୈର୍ଘ୍ୟ। ଭୂମି ମାନେ କ'ଣ? ଏଇଟା ଯେଉଁଟା ବି। କର୍ଣ୍ଣ ମାନେ କ'ଣ? ଏଇଟା ଏଚ୍। ହେଲା ନା? ତ କସ୍ ଥିଟା ମୂଲ୍ୟ କ'ଣ ଆସିଲା ନା ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣ ଦୈର୍ଘ୍ୟ is equal to B by H। ତାପରେ ଟେନ୍ ଥିଟାର ମୂଲ୍ୟ କ'ଣ ହେଇଯିବ ନା ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ଲମ୍ବକୁ ଆମେ କ'ଣ କହୁଛନ୍ତି? ପି। ଭୂମିକୁ କ'ଣ କହୁଛନ୍ତି? ବି। ତେଣୁ ପି ବାଇ ବି। ତ ଦେଖ, sine theta, cos theta, tan theta କେମିତି ମନେ ରଖିବ ନା କେବଳ ପି, ତାପରେ ଆସିଲା ବି, ତାପରେ ଏଚ୍, ଏମିତି ଯିବ। ହେଲା? ସାଇନ୍ ଥିଟାରେ କ'ଣ ଆସିବ ନା ଏଇଟା ପି କୁ ଏଚ୍ ଭାଗ କରିଦେବ, ଆମକୁ ସାଇନ୍ ଥିଟା ମିଳିଯିବ। କସ୍ ଥିଟା କେମିତି ଆସିବ ନା ବି କୁ ଏଚ୍ ଭାଗ କରିଦେବ, ଆମକୁ କସ୍ ଥିଟା ମିଳିଯିବ। ହେଲା? ଏଇ ଦୁଇଟା ହେଇଗଲା, ଆଉ କିଛି ମନେ ରଖିବା ଦରକାର ନାହିଁ। ହେଲେ ଆଉ କିଛି ମନେ ରଖିବା ଦରକାର ନାହିଁ। ଟେନ୍ ଥିଟା କେମିତି ହେବ ଜାଣିଛ ନା? ଏଇ ଦୁଇଟା ଭାଗ ଦେଇଦେବ। ଭାଗ ଦେଲେ ଏଚ୍ କୁ ଏଚ୍ କଟିଯିବ, ଆଉ କ'ଣ ରହିବ? ପି ବାଇ ବି ରହିବ। ତେଣୁ ଟେନ୍ ଥିଟା କ'ଣ ଆସିଲା? ପି ବାଇ ବି। ହେଲା? ଏ ତିନିଟା ମନେ ହେଲା। ପୁଣି ଥରେ ମୁଁ କହୁଛି ଦେଖ, ସାଇନ୍ ଥିଟା କ'ଣ ଆସୁଛି ନା ଆମର ଯେଉଁ ପି ବି ଏଚ୍ ଥିଲା ନାଇଁ କି, ଯେଉଁ ପି ବି ଏଚ୍ ନଥିଲା କି, ପି କୁ ଏଚ୍ କଲେ କ'ଣ ସାଇନ୍ ଥିଟା ଆସିଲା, ଆଉ ବି କୁ ଏଚ୍ ଯଦି କରିବ ତ କସ୍ ଥିଟା ଆସିଲା। ହେଲେ ସାଇନ୍ ଥିଟା, କସ୍ ଥିଟା ମୂଲ୍ୟ ଜାଣିଦେଲ। ଟେନ୍ ଥିଟା କ'ଣ ହେବ ନା କେବଳ ଏଇ ଦୁଇଟାକୁ ଭାଗ ନେଇଯିବ। ମାନେ ଏଇ ଦୁଇଟାକୁ ଏମିତି କରିଦେଇ ଦେଖିବ, ଏଚ୍ ଏଚ୍ କଟିଯିବ, ଆଉ କ'ଣ ରହିବ? କେବଳ ପି କୁ ପି ରହିବ। ତେଣୁ ଟେନ୍ ଥିଟା ମୂଲ୍ୟ କ'ଣ? ପି ବାଇ ବି। ହେଲା? ମନେ ରହିଲା? ସାଇନ୍ ଥିଟା ମାନେ P by H, cos theta B by H, tan theta P by B। ଏଇ ଦୁଇ ଯାକ ତଳେ ଏଚ୍ ରହିବ, ଏଠି ତଳେ ଏଚ୍ ରହିବ, କିନ୍ତୁ ଏଠି ଏଚ୍ ନୁହଁ, ଏଠି କେବଳ ପି କୁ ବି ରହିବ, ଆଉ କିଛି ନୁହଁ। ହେଲା? ଏଇ ତିନିଟା ମନେ ହେଲା। ଆଉ ଏଇ ତିନିଟା ସବୁଠୁ ସହଜ। କ'ଣ ଜାଣିଛନ୍ତି? ଏଇ ତିନିଟା ନାଇଁ କି ଯାର ତାର ଓଲଟା ସବୁ। ମାନେ ସାଇନ୍ ଥିଟାର ଓଲଟା ହେଇଯିବ କ'ଣ? କୋସେକ୍ ଥିଟା। ଟେନ୍ ଥିଟାର ଓଲଟା ହେଇଯିବ କଟ୍ ଥିଟା, ଆଉ ସେକ୍ ଥିଟା ଓଲଟା ହେଇଯିବ, କସ୍ ଥିଟା ଓଲଟା ହେଇଯିବ ସେକ୍ ଥିଟା। ମାନେ ସାଇନ୍ ଥିଟା କ'ଣ ଥିଲା? ପି ବାଇ ଏଚ୍ ଥିଲା। କୋସେକ୍ ଥିଟା କ'ଣ ହେଇଯିବ ନା ଏଚ୍ ବାଇ ପି, ତାର ଓଲଟା। ଟେନ୍ ଥିଟା କ'ଣ ଥିଲା? P by B। Cot theta ହେଇଯିବ ବି ବାଇ ପି, ତାର ଓଲଟା। କସ୍ ଥିଟା କ'ଣ ଥିଲା? B by H। Sec theta କ'ଣ ହେଇଯିବ? ଏଚ୍ ବାଇ ପି। ହେଲା? ତାର ଯାର ତାର ଖାଲି ଓଲଟା ଓଲଟା ହେଇଗଲା। ତେଣୁ କେବଳ ଅନୁପାତ ଗୁଡ଼ିକ ମନେ ରଖ ଯେ sine theta, cos theta, tan theta, cot theta, sec theta, cosec theta। car ଓଲଟା କି? ସାଇନ୍ ଥିଟାର ଓଲଟା କୋସେକ୍ ଥିଟା, ଟେନ୍ ଥିଟାର ଓଲଟା କଟ୍ ଥିଟା, କସ୍ ଥିଟାର ଓଲଟା ସେକ୍ ଥିଟା। ଆଉ ମୂଲ୍ୟ କେମିତି ମନେ ରଖିବ ନା ୟାର ପି କୁ ବି ଦେଇଦେବ, ତଳେ ଦୁଇ ଯାକ ଏଚ୍ କୁ ଏଚ୍ ଦେଇଦେବ, ସରିଲା। ଆଉ ଟେନ୍ ଥିଟା କେମିତି ଆସିଲା ନା କଟିଲା, ଆଉ କେବଳ ପି କୁ ବି ରହିଲା, ତେଣୁ ପି ବାଇ ବି, ସରିଲା। ଆଉ ଏ ତିନିଟା ତ ମନେ ରହିଯିବ, ଯାର ତାର ଓଲଟା କିଛି ହେଲା ନା। ତ ଏଗୁଡ଼ିକ କ'ଣ ଥିଲା ସବୁ? ତ୍ରିକୋଣମିତିକ ଅନୁପାତ। ବୁଝିଲ? ତ୍ରିକୋଣମିତି ଅନୁପାତର ଅର୍ଥ କ'ଣ? ଅର୍ଥ ମାନେ ଏଇଟା ଯେ କୋଉଟା କୋଉଟା ଭାଗ ଦେଲେ କ'ଣ ଆସୁଛି, ଆଉ ଏଇଟା ହେଉଛି କ'ଣ ତା ମୂଲ୍ୟ। ହେଲା? ତ ଯଦି ମୁଁ ଏମିତି ଲେଖିଦେବି, ଗୋଟେ ସମକୋଣୀ ତ୍ରିଭୁଜ ନେଇଗଲି 3, 4, 5, ମନେକର ଏ କୋଣଟା ମୁଁ ଥିଟା ନେଲି, ମୁଁ କହିବି ସାଇନ୍ ଥିଟା କେତେ? ତ କ'ଣ କରିବ? ସାଇନ୍ ଥିଟାର ମୂଲ୍ୟ କ'ଣ ଆସେ ନା P by H, P by H ନା ନାହିଁ? ତ ଏଠି ପି କେତେ ଅଛି? ପି ଜାଗାରେ 4 ଅଛି, ଏଚ୍ ଜାଗାରେ 5 ଅଛି, ତ କ'ଣ ଲେଖିବ ନା 4 ବାଇ 5। ହେଲା? ତ ସାଇନ୍ ଥିଟା ଆସିଲା କେତେ? 4 ବାଇ 5। ଏମିତି କରାହୁଏ। ହେଲା? ତାପରେ ଦେଖ ଆଉ କ'ଣ ଅଛି। ଏବେ ଦେଖିବା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ସମ୍ପର୍କ, ସେମାନେ ପରସ୍ପର ସହିତ କିପରି ସମ୍ପର୍କିତ ଅଟନ୍ତି। କିଏ କିଏ? ଯେଉଁ ଛଅଟା ଅନୁପାତ ଦେଖିଲେ ଆମେ, sine theta, cos theta, tan theta, cot theta, sec theta, cosec theta, ନାଇଁ କି? ତ ସେଗୁଡ଼ିକ କିପରି ପରସ୍ପର ସହିତ ଜଡ଼ିତ ଅଟନ୍ତି, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଓକେ, ତ ଦେଖ ସେମାନେ ପରସ୍ପର ସହିତ କିପରି ଜଡ଼ିତ ହେବେ ନା, ମୁଁ କ'ଣ ଦେଖିଥିଲି, ଆମେ କ'ଣ ପଢ଼ିଥିଲେ କହିଲ? ଯେଉଁ ସାଇନ୍ ଥିଟା କେତେ? ପି ବାଇ ଏଚ୍। ଆଉ କୋସେକ୍ ଥିଟା କେତେ? ଏଚ୍ ବାଇ ପି। ତ ଯଦି ମୁଁ ପି ବାଇ ଏଚ୍କୁ ଏଚ୍ ବାଇ ପି ଗୁଣନ କରିବି, ତ ମୋତେ କୁହ, ପି କୁ ପି କଟିଲା, ଏଚ୍ କୁ ଏଚ୍ କଟିଲା, କ'ଣ ରହିଲା? ୱାନ୍ ରହିଲା। ତା ଅର୍ଥ କ'ଣ ବୁଝୁଛ? ଯେଉଁ ପି ବାଇ ଏଚ୍ ମାନେ କ'ଣଟା ଏଇଟା? ଏଇଟା ସାଇନ୍ ଥିଟା। ତ ସାଇନ୍ ଥିଟାକୁ ଯଦି ଆମେ କୋସେକ୍ ଥିଟା ଗୁଣନ କରିବା, ଆମକୁ କ'ଣ ମିଳିବ? ୱାନ୍ ମିଳିବ। ହେଲା କି? ତେଣୁ ଫାର୍ଷ୍ଟ ଫର୍ମୁଲା କ'ଣ ଲେଖା ହେଲା? Sine theta into cosec theta is equal to one। ହେଲା? ସେକେଣ୍ଡ ଫର୍ମୁଲା କ'ଣ ହେଇଯିବ ସେପରିକା? ଆଉ କୋଉଟା କୋଉଟା ଗୁଣିଲେ ୱାନ୍ ହେବ କହିଲ? ଯେପରି ସାଇନ୍କୁ କୋସେକ୍ ଗୁଣିଲେ ୱାନ୍ ହେଲା, ସେମିତି ଆମେ କସ୍କୁ କୋଉଟା ଗୁଣ କରିବା? କସ୍କୁ ସେକ୍ ଗୁଣ କରିବ, ସେଇ କଥା ଆସିବ, ଆନ୍ସର୍ ୱାନ୍ ଆସିବ। ତାପରେ ଟେନ୍ ଥିଟାକୁ କଟ୍ ଥିଟା ଗୁଣ କରିବ, ହେଲା କି? ଟେନ୍କୁ କଟ୍ ଗୁଣ କରିବ, ତାହେଲେ ମଧ୍ୟ ଆନ୍ସର୍ କେତେ ଆସିବ? ୱାନ୍ ଆସିବ। ହେଲା? ତ ଏଗୁଡ଼ିକ ସବୁ ଲେଖା ହେଇଛି। ଦେଖ କ'ଣ କ'ଣ ଲେଖା ହେଲା ଯେ ପ୍ରଥମେ ଲେଖା ହେଇଗଲା sine theta into cosec theta is equal to one, cos theta into sec theta ସବୁ କଟିଲା, is equal to one। ତାପରେ tan theta into cot theta is equal to one। ହେଲା? ତିନିଟା ଫର୍ମୁଲା ବୁଝିଲ? ତାପରେ କ'ଣ ହେଇଯିବ ଦେଖ ପିଲାମାନେ, ଯଦି ସାଇନ୍ ଥିଟାକୁ କୋସେକ୍ ଥିଟା ଗୁଣ କଲେ ୱାନ୍ ଆଉଛି, ତାହେଲେ ଖାଲି ସାଇନ୍ ଥିଟା କ'ଣ ହେଇଯିବ? Sine theta is equal to one by cosec theta ହେଇଯିବ। ୱାନ୍ ବାଇ କୋସେକ୍ ଥିଟା କାହିଁକି? ଏଠି ଯେଉଁ କୋସେକ୍ ଥିଟା ଗୁଣନ ହେଇଥିଲା, ତାକୁ ଆମେ କ'ଣ ହରଣ କରିଦେଲେ। ହେଲା? ଠିକ୍ ସେମିତି ଖାଲି cosec theta is equal to କ'ଣ ହେଇଯିବ? ଯେଉଁ ୱାନ୍ ବାଇ ସାଇନ୍ ଥିଟା ହେଇଯିବ। କାରଣ ଯେଉଁ ସାଇନ୍ ଥିଟା ଆମେ କୋସେକ୍ ଥିଟା ସହ ଗୁଣନ କରୁଛନ୍ତି, ସେ କ'ଣ ହେଇଯିବ? ଭାଗ ହେଇଯିବ। ହେଲା? ତେଣୁ ଏ ଦୁଇଟାରୁ ଯଦି କୋସେକ୍ ଥିଟା ଦେଇଥିବ, ତୁମେ ସାଇନ୍ ଥିଟା ବାହାର କରିପାରିବ, ଏକ ଦ୍ୱାରା ଭାଗ କରିଦେବ। କିମ୍ବା ଯଦି ସାଇନ୍ ଥିଟା ଦେଇଥିବ, ତାହେଲେ କୋସେକ୍ ଥିଟା ମଧ୍ୟ ତୁମେ ଆଣିପାରିବ, ଏକ ଦ୍ୱାରା ତାକୁ ହରଣ କରିଦେବ। ହେଲା କି? ଏକରେ ଭାଗ ନେଇଯିବ, ସରିଲା। ଠିକ୍ ସେପରି ଯଦି କସ୍କୁ ସେକ୍ ଗୁଣିଲେ ୱାନ୍ ଆଉଛି, ତାହେଲେ ଏ ଦୁଇଟାରେ କୋଉଟା ହେଲେ ଗୋଟେ କ'ଣ ହେବ ନା ଏକୁ ହରଣ କରିଦେବ। ଯେମିତି ମୁଁ କହିବି କସ୍ ଥିଟା is equal to କ'ଣ ହେବ ନା ୱାନ୍ ବାଇ ସେକ୍ ଥିଟା। ଠିକ୍ ସେପରିକା sec theta is equal to one by cos theta। ଯାହାର ତାର ସିଏ, ହେଲା କି? ମାନେ ଏକୁ ଯଦି କସ୍ ଥିଟା ଭାଗ କଲେ ସେକ୍ ଥିଟା ମିଳିବ, ଏକୁ ତୁମେ ଯଦି ସେକ୍ ଥିଟା ଭାଗ କରିବ, ତୁମକୁ କସ୍ ଥିଟା ମିଳିବ। ଠିକ୍ ସେପରି ଏ ଦୁଇଟା ଗୁଣ କଲେ ୱାନ୍ ଆଉଛି। ତ ଏଠୁ ମଧ୍ୟ ଆମର କ'ଣ ଫର୍ମୁଲା ବାହାରିବ? Tan theta is equal to one by cot theta। ଠିକ୍ ସେରେ cot theta is equal to one by tan theta ହେଲା। ଏଠି ଲେଖା ସବୁ ଦେଖ, sin theta is equal to 1 by cosec theta, cosec theta is equal to 1 by sin theta, cos theta is equal to 1 by sec theta, sec theta is equal to 1 by cos theta, tan theta is equal to 1 by cot theta, cot theta is equal to 1 by tan theta ହେଲା। ତ ବୁଝୁଛ, ଏସବୁ ସୂତ୍ର ଗୁଡ଼ିକ ସବୁ ମନେ ରଖିବ। ତାପରେ ଦେଖ, ତ୍ରିକୋଣମିତିରେ ତମେ ସମସ୍ତେ ପଢ଼ିଥିବ, ପିଥାଗୋରସ୍ ତ୍ରୟ ପଢ଼ିଥିବ। ପିଥାଗୋରସ୍ ତ୍ରୟ କ'ଣ ଦେଖିଛ ଯେ ଗୋଟେ ସମକୋଣ ତ୍ରିଭୁଜର ଯଦି ଏଇଟା ହେଉଛି ବି, ଇଏ ହେଉଛି ପି, ଇଏ ହେଉଛି ଏଚ୍, ତାହେଲେ କ'ଣ ହେଉଛି ନା h square is equal to p square plus b square। ଏଇଟା ପଢ଼ିଛ ନା ନାହିଁ ସମସ୍ତେ? କର୍ଣ୍ଣର ସ୍କୋୟାର is equal to ଉଚ୍ଚତା ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଏଇଟା ସମସ୍ତେ ପଢ଼ିଥିବ, ହେଲା କି? ଏଇଟା ଲେଖା ହେଇଛି ଯେ ପି ସ୍କୋୟାରରେ ବି ସ୍କୋୟାର ମିଶାଇଲେ ଆମକୁ କ'ଣ ମିଳିବ? ଏଚ୍ ସ୍କୋୟାର ମିଳିବ। ଆକୁ ଆମେ କ'ଣ ବୋଲି କହିବା ନା ପିଥାଗୋରାସ ଉପପାଦ୍ୟ ବୋଲି କହିବା ଏଟାକୁ, ହେଲା। ତାପରେ ଦେଖ, ବର୍ଗ ସହ ସମ୍ପର୍କ, ମାନେ ବର୍ଗ ସମ୍ପର୍କ, ହେଲା କି? ଦେଖ, ଏ ଫର୍ମୁଲାଟା ମଧ୍ୟ କହିଦେଉଛି ମୁଁ। ବର୍ଗ ସମ୍ପର୍କରେ କ'ଣ ଏଟା ସବୁ ମନେ ରଖ ଯେ sine square theta plus cos square theta is equal to one ଆସିବ। ଆଉ ସେକ୍ ସ୍କୋୟାର ଥିଟାରୁ ଟେନ୍ ସ୍କୋୟାର ଥିଟା ମାଇନସ୍ କଲେ ୱାନ୍ ଆସିବ। କୋସେକ୍ ସ୍କୋୟାର ଥିଟାରୁ କଟ୍ ସ୍କୋୟାର ଥିଟା ମାଇନସ୍ କଲେ ୱାନ୍ ଆସିବ। ଦେଖ, ଚିତ୍ର ଦେଖ, ବୁଝାଉଛି ମୁଁ। କୋଉଠି ଅଛି ଆମର? କୁଆଡ଼େ ଗଲା ନମ୍ବର ଯାକ? ଏଠି ଦେଖ, ସାଇନ୍ ସ୍କୋୟାର ଆର ସ୍କୋୟାର କରିବ ଆଉ କସ୍ କୋଉଠି ଅଛି? ଆର ସ୍କୋୟାର, ଏ ଦୁଇଟା ସ୍କୋୟାର କରି ମିଶିବ, ସବୁଦିନ କେତେ ଆସିବ ନା ୱାନ୍ ଆସିବ, ହେଲା ନା? ଆଉ କ'ଣ ରହିଲା ନା ସେକ୍ର ସ୍କୋୟାରରୁ ତୁମେ କ'ଣ କରିବ ନା ଟେନ୍ ସ୍କୋୟାରକୁ ମାଇନସ୍ କରିବ। ହେଲେ ମାନେ ଏଇଟା ଗୋଟେ ମାଇନସ୍ କରିବ, ମାଇନସ୍ କଲେ କ'ଣ ଆସିବ ଉତ୍ତର? ୱାନ୍ ଆସିବ। ଆଉ କ'ଣ ଅଛି ନା କୋସେକ୍ ସ୍କୋୟାରରୁ ତୁମେ ଯଦି ଟେନ୍ ସ୍କୋୟାରକୁ ମାଇନସ୍ କରିବ, ସରି, କୋସେକ୍ ସ୍କୋୟାର ଟେନ୍ ନୁହଁ, କୋସେକ୍ ସ୍କୋୟାର କୋଉଟା, କଟ୍ ସ୍କୋୟାର ମାଇନସ୍ କରିବ, ତାହେଲେ ତୁମକୁ କ'ଣ ମିଳିବ ନା ୱାନ୍ ମିଳିବ, ହେଲା। ତ ଏ ପ୍ରକାର ସବୁ ଫର୍ମୁଲା ଅଛି। ତ ଆଜି କେବଳ ଫର୍ମୁଲା ଗୁଡ଼ିକ ନୋଟ୍ କରିଦିଅ, ନେକ୍ସଟ କ୍ଲାସ୍ରେ ସେ ଫର୍ମୁଲାକୁ ଆମେ ଆଉ ଟିକେ ଡିଟେଲ୍ସ ପଢ଼ିବା। ତ ଏଇଟା ଅଛି ଆପଣମାନଙ୍କର, ସରି, ଏଇଟା ସେକେଣ୍ଡ ଫର୍ମୁଲା। ଫାର୍ଷ୍ଟ ଫର୍ମୁଲା କୋଉଟା? ଏଇଟା ଖାତାରେ ସମସ୍ତେ ନୋଟ୍ କର। ଇଏ ହେଉଛି କ'ଣ? ଫର୍ମୁଲା ନମ୍ବର 1। ଏଇଟା ହେଉଛି ଫର୍ମୁଲା ନମ୍ବର 2। ତ୍ରିକୋଣମିତି ପଢ଼ୁଛ ନା, ଫର୍ମୁଲା ସବୁ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି କ'ଣ? ଫର୍ମୁଲା ନମ୍ବର 3। ତାପରେ ଆଉ ଗୋଟେ ଫର୍ମୁଲା ଅଛି ଏଇଟା। ଏସବୁ ଫର୍ମୁଲା ମନେ ରଖ। ଏଥିରେ ଆହୁରି ବହୁତ ଫର୍ମୁଲା ବାହାରିବ, ସେଗୁଡ଼ିକ ବିଷୟରେ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା, ଠିକ୍ ଅଛି? ତ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ମନେ ରଖନ୍ତୁ ଯେ ପ୍ଲେ ଷ୍ଟୋର୍ ଯିବେ, ସେଠି ଏସ୍ପି ଏଜୁକେସନ୍ ଆପ୍କୁ ଇନଷ୍ଟଲ୍ କରିଦେବେ। ଏସ୍ପି ଏଜୁକେସନ୍ ଆପ୍ରେ ଆପଣ ସବୁ ସବଜେକ୍ଟର ଭିଡ଼ିଓ ପାଇବେ, ତା ସହିତ ଏକ୍ଜାମ୍ର ସେଠି ଆନ୍ସର୍ ଦେଇପାରିବେ, ଏକ୍ଜାମ୍ ହେବ, ଏବଂ ଆପଣମାନଙ୍କର ଯେଉଁ ବୁକ୍ ଅଛି ତା'ର ନୋଟ୍ ଗୁଡ଼ିକ ମଧ୍ୟ ସେଠି ଆପଣ ପାଇପାରିବେ, ଠିକ୍ ଅଛି? ତ ଭିଡ଼ିଓକୁ ସମାପ୍ତ କରିବା। ଚାଲନ୍ତୁ, ପୁଣି ଆମେ ମିଶିବା ଆଜି ସନ୍ଧ୍ୟା 6ଟା ବେଳେ। Okay, thank you.